ଅନୁଗୁଳ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, କିଶୋରନଗର, ଛେଣ୍ଡିପଦା, ବଅଁରପାଳ, କଣିହାଁ, ପାଲଲହଡ଼ା, ଅନୁଗୁଳ ଇତ୍ୟାଦିର ଖେଳ ପଡ଼ିଆମାନଙ୍କରେ ଅନୁଗୁଳ ଜିଲ୍ଲାରେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ଅଞ୍ଚଳରେ ହୋଇଥିବା ବିକାଶ ଉପରେ ଅନୁଧ୍ୟାନ କରିଥିଲେ ଏବଂ କିଛି ଦିନ ତଳେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକାର ଅଭିଯୋଗ ଶୁଣାଣି ଶିବିରରେ ସମସ୍ତ ଅଭିଯୋଗ ଉପରେ ଆଲୋକପାତ କରିଥିଲେ। ସମସ୍ତ ବିକାଶ ମୂଳ ଯୋଜନା ଗୁଡ଼ିକ ଜନସାଧାରଣଙ୍କ ନିକଟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ବାଇକ୍ ରାଲି ଯୋଗେ ବାହାରି ସର୍ବପ୍ରଥମେ ସମ୍ବିଧାନ ନିର୍ମାତା ଆମ୍ବେଦକର, ଦ୍ୱିତୀୟରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ତୃତୀୟରେ କଳିଙ୍ଗ ଷଣ୍ଢ ବୀରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ଆଠମଲ୍ଲିକ ଖେଳପଡ଼ିଆ ସଭାସ୍ଥଳକୁ ପହଞ୍ଚି ରାଜ୍ୟ ସରକାରଙ୍କ ବିକାଶ ଉପରେ ନିଜର ବକ୍ତବ୍ୟ ରଖିଥିବା ବେଳେ କିଶୋରନଗର ବ୍ଲକ ବରପଡ଼ିଆରେ ଅଙ୍କପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଏବଂ ମାଟିଆସାହି ସରପଞ୍ଚ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ଟଙ୍କା ସଂଖ୍ୟାରେ ପୁରୁଷ ଓ ମହିଳା ସମେତ ବିଜେଡି କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ନିର୍ବାଚନ ମଣ୍ଡଳୀର ଯେଉଁ 56 ଗୋଟି ପଞ୍ଚାୟତ ଅଛି, 56 ଗୋଟି ପଞ୍ଚାୟତକୁ 28 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ସେଥିରେ ରହିଲା ଆମର ଅନୁଗୁଳ ବ୍ଲକର 9 ଗୋଟି ପଞ୍ଚାୟତ ଏବଂ କିଶୋରନଗର 23 ଗୋଟି ପଞ୍ଚାୟତ ଏବଂ ଆଠମଲ୍ଲିକ ହେଉଛି 24 ଗୋଟି ପଞ୍ଚାୟତ। ଏଇଭଳି ଭାବରେ 56 ଗୋଟି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ସେ ଅନୁଦାନ ଦେଇଛନ୍ତି। ସେଥିରେ କ'ଣ ହେବ ଯେ ପ୍ରତ୍ୟେକ ଗାଁ ଗହଳି ଯେଉଁ ଥିବା ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି କେମିତି ରକ୍ଷଣାବେକ୍ଷଣ ହୋଇପାରିବ, ଡିଜିଟାଲ ସେବା କେମିତି ହେଇପାରିବ ଏବଂ ଆପଣ ବ୍ୟାଙ୍କିଂ ସର୍ଭିସ୍ କେମିତି ସୁଚାରୁ ରୂପେ ହେଇପାରିବ, ତା ସହିତ ମା ଯେଉଁ ମିଶନ ଶକ୍ତି କରିଛନ୍ତି ତାଙ୍କର କେମିତି ସୁଦୃଢ଼ୀକରଣ ହେଇପାରିବ ଏବଂ ପଞ୍ଚାୟତ ମଧ୍ୟ କେମିତି ସଶକ୍ତ ହେଇପାରିବ, ସେଇ ଯେଉଁ 5 ଗୋଟି ଜିନିଷ ଉପରେ ସେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆମେ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କିଭଳି ଭାବରେ କାମ ଗୁଡ଼ା କରାଯିବ ଏବଂ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟ ହେଇପାରିବ ତା ଉପରେ ମଧ୍ୟ ଯତ୍ପର ନାସ୍ତି ମଧ୍ୟ ସବୁ ଲୋକ ମଧ୍ୟ ଚେଷ୍ଟା କରିବା କଥା। ଏବଂ ଏ ଯେହେତୁ ଗୋଟେ ଆମର ଯୁଗାନ୍ତକାରୀ ପଦକ୍ଷେପ, ସେଟା ହେଉଛି brain child of our chief minister କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗାଁ ଆମ ବିକାଶ। ତେଣୁ ନିଶ୍ଚିତ ଭାବରେ ଆମର ଏଇଥିରେ ନିହାତି ଭାବେ ଆଗକୁ ଆମେ ଯିବା। ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମର ଆମ ଗାଁର ବିକାଶ ହେଇପାରିବ। ଆମ ଗାଁର କେମିତି ବିକାଶ ହେବ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।